ନମସ୍କାର, କୁଳବଧୂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଇବା ସହିତ ଆଜିର ଖବର ଆରମ୍ଭ କରୁଛି। ଶେଷ ଯାତ୍ରାରେ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। କାଲି ଦିନ 3ଟା 20ରେ ଅରୁଣ ପଞ୍ଚଭୂତରେ ଲୀନ ହୋଇଛନ୍ତି ଜେଟଲୀ। ସେ ଏବେ ଆମ ଗହଣରେ ଆଉ ନାହାନ୍ତି। ଦିଲ୍ଲୀସ୍ଥିତ ନିଗମବୋଧ ଘାଟରେ ହିନ୍ଦୁ ରୀତିନୀତି ଅନୁଯାୟୀ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଜେଟଲୀଙ୍କର ଅନ୍ତିମ ସଂସ୍କାର କରାଯାଇଛି। ତାଙ୍କ ପୁଅ ରୋହନ ମୁଖାଗ୍ନି ଦେଇ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦନ କରିଛନ୍ତି। ଏହି ସମୟରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଜେଟଲୀଙ୍କର ଅନ୍ତିମ ବିଦାୟ ଦେବା ପାଇଁ ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଲାଲକୃଷ୍ଣ ଆଡଭାନୀ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ମୋଦି କ୍ୟାବିନେଟର ଅନ୍ୟାନ୍ୟ ସଦସ୍ୟ ତଥା ଅନେକ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ୟୁଏଇର ସର୍ବୋଚ୍ଚ ନାଗରିକ ସମ୍ମାନ ଆୱାର୍ଡ ଅଫ୍ ଜାୟେଦର ସମ୍ମାନିତ ହୋଇଛନ୍ତି। ଏହି ପୁରସ୍କାର ପରେ ମୁସଲିମ ଦେଶଗୁଡ଼ିକରେ ଗତ 5 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମିଳିଥିବା ପୁରସ୍କାର ସଂଖ୍ୟା 6ରେ ପହଞ୍ଚିଛି। ଏଥିରୁ ଜଣାପଡୁଛି ଯେ ସେ ମୁସଲିମ ଦେଶ ସହିତ ଭାରତର ସମ୍ପର୍କ ସୁଦୃଢ଼ କରିବା ପାଇଁ ମୋଦି ସରକାର ଅନେକ ଚେଷ୍ଟା। ସାମାଜିକ ଗଣମାଧ୍ୟମରେ ବର୍ଦ୍ଦିକୁ ନିନ୍ଦନୀୟ କରୁଥିବା ଏକ ଭିଡିଓ ଜୋରଦାର ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଟଙ୍କା ବିବାଦକୁ ନେଇ ହୋମଗାର୍ଡ ଓ ପିଆରଡି ମଧ୍ୟରେ ସଡ଼କ ଉପରେ କେମିତି ମାରପିଟ ହେଉଛନ୍ତି ତାହା ଦେଖିବାକୁ ମିଳିଛି। ଦୁଇ ପୋଲିସ କର୍ମୀଙ୍କ ମଧ୍ୟରେ ପ୍ରଥମେ ଖୁବ୍ ଯୁକ୍ତିତର୍କ ହୋଇଥିଲା, ଯାହା ଧକ୍କା ମରାମରି ଏବଂ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା। ଏହି ମାମଲା ଉତ୍ତରପ୍ରଦେଶର ବାଗପତ ଜିଲ୍ଲାର ବୌଡ଼ ଥାନା ଇଲାକାର। ଏଠାରେ ପୁଲିସ ଫାଣ୍ଡିର ସଡ଼କରେ ଦୁଇ ଯବାନ ପରସ୍ପର ମଧ୍ୟରେ ମାରପିଟ ହୋଇଥିଲେ। ଦୁଇ ଯବାନ ମଧ୍ୟରେ ଟଙ୍କାକୁ ନେଇ ବିବାଦ ରହିଥିଲା, ଯାହା ପରେ ଉଭୟଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ମାରପିଟ ପର୍ଯ୍ୟନ୍ତ କଥା ଯାଇଥିଲା। ପୁରୁଣା ସାମଗ୍ରୀକୁ ନେଇ ନୂଆ ଉଦ୍ଭାବନ। ନିଜସ୍ୱ ବୁଦ୍ଧି ଓ ଜ୍ଞାନକୌଶଳରେ ରାୟଗଡ଼ା ଜିଲ୍ଲାର ଏକ ଛୋଟ ଗାଁର ଜଣେ ବ୍ୟକ୍ତି ତିଆରି କରିଛନ୍ତି କିଛି ଏଭଳି ଯନ୍ତ୍ର, ଯାହାକି ଚାଷୀଙ୍କ ମହଲରେ ନୂଆ ଆଶା ସଞ୍ଚାର କରିଛି। ପୁରୁଣା ସ୍କୁଟରରେ ତେଲ ଟାଙ୍କି, ମଟର, ହ୍ୟାଣ୍ଡେଲ ଓ ଅବ୍ୟବହୃତ ସାମଗ୍ରୀକୁ ନେଇ ତିଆରି ହୋଇଛି ଏହି ଯନ୍ତ୍ର। ଦେଖିବାକୁ ଛୋଟ ହେଲେ ବି ପାୱାର ଟିଲର ଭଳି ଏଥିରେ ଏକର ଏକର ଜମିରେ ହଳ କରିହେଉଛି। ଏହାକୁ ତିଆରି କରିଛନ୍ତି ମାତ୍ର ଚତୁର୍ଥ ଶ୍ରେଣୀ ଯାଏ ପାଠ ପଢ଼ିଥିବା ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଗୁଡ଼ିଆବନ୍ଧ ଗାଁର ଉଦୟ ଶବର। ଜାମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ଉଚ୍ଛେଦ ପରେ ଶ୍ରୀନଗର ସଚିବାଳୟରୁ ରାଜ୍ୟର ସ୍ୱତନ୍ତ୍ର ପତାକାକୁ ହଟାଇ ଦିଆଯାଇଛି। ଏବେ ସେଠାରେ ଜାତୀୟ ପତାକା ତ୍ରିରଙ୍ଗା ଫରଫର ହୋଇ ଉଡୁଛି। ଗତ ସପ୍ତାହ ପର୍ଯ୍ୟନ୍ତ ଦୁଇ ପତାକା ଏକାଠି ଲାଗିଥିଲା। ଅଧିକାରୀ କହିଛନ୍ତି ଯେ ଏବେ ସମସ୍ତ ସରକାରୀ କାର୍ଯ୍ୟାଳୟରେ ତିରଙ୍ଗା ହିଁ ଲାଗିବ। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ଆଧାରରେ ରାଜ୍ୟକୁ ଯେଉଁସବୁ ବିଶେଷ ଅଧିକାର ମିଳୁଥିଲା, ସେସବୁକୁ ପ୍ରତ୍ୟାହାର କରି ନିଆଯାଇଛି। ପେଟ ଭରିବା ପାଇଁ ଷ୍ଟେସନରେ ଗୀତ ଗାଉଥିଲି, କହିଲେ ରାନୁ ମଣ୍ଡଳ। ଲୋକମାନେ ପ୍ରାୟତଃ ସୋସିଆଲ ମିଡିଆର ଦୁରୁପଯୋଗ ବିଷୟରେ କୁହନ୍ତି, କିନ୍ତୁ ଏବେ ସେହି ସୋସିଆଲ ମିଡିଆରେ ଷ୍ଟେସନରେ ଗୀତ ଗାଉଥିବା ରାନୁ ମଣ୍ଡଳ ଏବେ ବଲିଉଡରେ ଏଣ୍ଟ୍ରି କରିପାରିଛନ୍ତି। ତାଙ୍କର ଭାଇରାଲ ହୋଇଥିବା ଗୋଟିଏ ଭିଡିଓ ଆଜି ସେହି ବେଘର ଗରିବ ମହିଳା ଜଣକୁ ଜଣେ ତାରକା କରିପାରିଛି। ରାନୁଙ୍କୁ ଏକ ଟେଲିଭିଜନ ସାକ୍ଷାତକାରରେ ପଚରାଯାଇଥିବା ପ୍ରଶ୍ନରେ ସେ କହିଛନ୍ତି କି, ମୋ ପାଖରେ ରହିବା ପାଇଁ ଘର ନଥିଲା, ଖାଇବା ପାଇଁ ଖାଦ୍ୟ ନଥିଲା, ଏଥିପାଇଁ ମୁଁ ପେଟ ଭରିବା ପାଇଁ ଷ୍ଟେସନରେ ଗୀତ ଗାଉଥିଲି। ଅଲିମ୍ପିକ ରୌପ୍ୟ ପଦକ ବିଜେତା ପିଭି ସିନ୍ଧୁ ଆଜି ବିଶ୍ୱ ଚାମ୍ପିଅନସିପର ଫାଇନାଲରେ ଜିତି ଇତିହାସ ରଚିଛନ୍ତି। 24 ବର୍ଷୀୟ ସିନ୍ଧୁ ଫାଇନାଲର ଜାପାନର ନୋଜୋମି ଓକୁହାରାଙ୍କୁ ମାତ୍ ଦେଇ ପ୍ରଥମ ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ଭାବେ ବିଶ୍ୱ ଚାମ୍ପିଅନସିପରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସୁଇଜରଲ୍ୟାଣ୍ଡର ବସଲରେ ରବିବାର ଆୟୋଜିତ ଫାଇନାଲ ମୁକାବିଲାରେ ସେ ଚିର ପ୍ରତିଦ୍ୱନ୍ଦ୍ୱୀ ଜାପାନର ଓକୁହାରାଙ୍କୁ ସିଧାସଳଖ ପରାସ୍ତ କରିଛନ୍ତି। 37 ମିନିଟ ଧରି ଚାଲିଥିବା ଟାଇଟଲ ମୁକାବିଲାରେ ବିଶ୍ୱ 5 ନମ୍ବର ଖେଳାଳି ସିନ୍ଧୁ ଓକୁହାରାଙ୍କୁ ପରାସ୍ତ କରି ଏହି ଟୁର୍ଣ୍ଣାମେଣ୍ଟରେ 2017ରେ ମିଳିଥିବା ପରାଜୟର ପ୍ରତିଶୋଧ ନେଇଛନ୍ତି। ଓଡ଼ିଶାର ପ୍ରମୋଦଙ୍କ ସ୍ୱର୍ଣ୍ଣ ରେକର୍ଡ। ବିଶ୍ୱ ପାରା ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ଜିତିଲେ ସ୍ୱର୍ଣ୍ଣ। ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପରେ ଭାରତର ପ୍ରମୋଦ ଭଗତ ଓ ମନୋଜ ସରକାର ଯୋଡ଼ି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏହି ଯୋଡ଼ି ନିଜ ଦେଶର ତରୁଣ ଓ ନୀତେଶ କୁମାରଙ୍କୁ ପରାସ୍ତ କରି ଏହି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ପ୍ରମୋଦ ଭଗତ ମନୋଜ ସରକାର ଯୋଡ଼ି 14-21 ଓ 21.15, 21.16 ସେଟ୍ରେ ତରୁଣ ଓ ନୀତେଶ କୁମାର ଯୋଡ଼ିକୁ ପରାସ୍ତ କରିଥିଲେ। ଆଜି ହେବାକୁ ଥିବା ସିଙ୍ଗଲ୍ସ ଫାଇନାଲରେ ବି ଖେଳିବେ ପ୍ରମୋଦ ଭଗତ। କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର। ଆପଣଙ୍କ ଦିନ ବହୁତ ଭଲରେ ଯାଉ।